ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel. ତ ଆଜି ବହୁତ ଜୋରସେ ବର୍ଷା ହେଉଛି ଇଭିନିଂ ଟାଇମ୍ରେ। ସୋ ବର୍ଷା ହେବା ସହିତ ଆଜି ଫାଦର୍ସ ଡେ ବି ଅଛି। ତ ଦିନରେ ତ ବାପା ବ୍ୟସ୍ତ ଥିଲେ, ସୋ ଆମେ ଫାଦର୍ସ ଡେ ଏବେ ଇଭିନିଂରେ ହିଁ ଛୋଟ ସ୍ମଲ୍ ସେଲିବ୍ରେସନ୍ କରୁଛୁ। ଚାଲନ୍ତୁ ଦେଖିବା।
ଚଢ଼ିଗଲାଣି ସେ ଖଟ ଉପରେ ଦେଖ। କାଇଁ ବିଠଲ ଏମିତି ଦୁଷ୍ଟମି କରୁଛୁ? ପଡ଼ିଯିବୁ। ଆ ପଳିଆ, ସେ ଖଟ ଉପରେ ଉଲ୍ଟା ପଟା ପଡ଼ିବୁ। ଆ କେତେ ତାର ବୁଦ୍ଧି ଦେଖ, ସ୍ନେକ୍ ତମକୁ ଛାଡ଼ିଦେଲି। ବାପା ମାଲ କହୁନୁ, ସ୍ନେକ୍ ଛାଡ଼ିଦେଲା। ବାପା ପାଖକୁ ଯା।
What is this? Thank you. କି ଖାଇବ? ମତେ ଦେଲ।
କୁହ। ହୁଁ, କହ।
Thank you.
ତ ପଛପଟିଆ ଧରତା। ବାପା ତ ମୁଁ ଦିଅ, ଜେଜେ ଦିଅ।
ମତେ ଦେଲ। I love you. I love you, Bitan Babu.
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine.
ତ ଏବେ ଚାଲନ୍ତୁ ଦେଖିବା, ପନିର କରି କରାହେଉଛି ରାତିରେ ରୁଟି ସହିତ ପନିର କରି ଆଉ ଫାଦର୍ସ ଡେ ସ୍ପେଶିଆଲରେ। ସୋ ଆଜି ତ ସଣ୍ଡେ, ଆମର ନନଭେଜ୍ ହୁଏନି, ତ ଭେଜ୍ରେ ହିଁ ହେବ। ତ ଚାଲନ୍ତୁ ଦେଖିବା କଣ୍ଟିନ୍ୟୁସ୍। ମୁଁ ଯେଉଁଟାକି ପୂର୍ବରୁ ହିଁ ପନିରକୁ କାଟିକି ତାକୁ ଫ୍ରାଏ କରିକି ତେଲରେ ଛାଣିକି ଅଲରେଡ଼ି ରଖିଦେଇଛି। ବର୍ତ୍ତମାନ ଓନ୍ଲି ତରକାରୀ ପ୍ରିପେୟାର କରିବା କଥା। ତ ତା ପାଇଁ 3ରୁ 4 ବଡ଼ ଚାମଚର ତେଲ, ଅଏଲ୍, ରିଫାଇନ୍ ଅଏଲ୍ ନେଇଯାଇଛି। ତାପରେ ଜଷ୍ଟ 2 ଟେବଲ୍ ସ୍ପୁନ୍ର ଚିନି। ଜଷ୍ଟ ଚିନିଟା ପକାଇଲେ କରିର କଲର୍ଟା ବହୁତ ଭଲ ଆସେ। ସୋ ଚିନି ଏଠି ହେଇସାରିଲା। ଏବେ ନର୍ମାଲ୍ ଯେମିତି ଆମେ ପିଆଜକୁ ଭଲ ଭାବରେ ଭାଜିଦେବା। ଏଠି ପିଆଜକୁ ଭଲ ଭାବରେ ଭାଜି ଦେଉଛୁ। ଯେଉଁ ପର୍ଯ୍ୟନ୍ତ କଲର୍ ତା'ର ସ୍ମେଲ୍ ପଳେଇବ, ସେ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିଦେବା। ଦେଖିନିଅନ୍ତୁ, ଏମିତି ହିଁ ନର୍ମାଲି କରି ଯେମିତି ହୁଏ ସେମିତି ହୁଏ, ବଟ୍ ଟିକେ ଅଲଗା ହୁଏ। ଏଥିରେ କିଛିଟା ଅଲଗା ଇନଗ୍ରିଡ଼ିଏଣ୍ଟକୁ ଆମେ ୟୁଜ୍ କରୁଛେ। ସୋ ଦେଖନ୍ତୁ କଣ୍ଟିନ୍ୟୁଅସଲି। ସୋ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ମୁଁ ତଳେ ମେନସନ୍ କରିଦେଉଛି। ପୁରା ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ଆମର ପନିର କରି ହେଉଛି। ଆଉ ଏ ପନିର କରି ରୁଟି ସହିତ ବହୁତ ଟେଷ୍ଟି ଲାଗେ। ରାଇସ୍ ଅପେକ୍ଷା ଆକୁ ରୁଟିରେ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ସୋ ଆମର ଯେବେ ବି ନାଇଟ୍ରେ ତ ଆମେ ପ୍ରାୟ ଟାଇମ୍ ଭାତ ହିଁ ଖାଉ, ବଟ୍ ଯେବେ ବି ରୁଟି ହୁଏ ତ ତା ସହିତ ଆମେ ଏଇ ପନିର କରିକୁ କରିକି ଖାଉ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ପ୍ରୋସେସ୍ରେ ହେଉଛି, ନିଶ୍ଚିତ ଆପଣମାନେ ବି କରିକି ଖାଆନ୍ତୁ, ତ ତା ଟେଷ୍ଟ ନିଶ୍ଚିତ ଭାବେ ଜାଣିପାରିବେ କେମିତି ଲାଗୁଛି। ସୋ।
ତ ଏଠି ତରକାରୀ ହେଇ ଆସିଲାଣି। ସୋ ପାଣି ବହୁତ ଝୋଳ ରଖିବାଟା ଭଲ ଲାଗେନି। ସୋ ଆମର ଯିଏ ଚାହେଁ ଯାହାର ବି ଝୋଳ ରଖିପାରିବ, ବଟ୍ ଆମର ବହୁତ କମ୍ ଝୋଳ ହିଁ ଖାଉ, ସେଥିପାଇଁ କମ୍ ପାଣି ଦେଉଛନ୍ତି। ଯାହାର ଘରେ ଚାହୁଁଥିବେ ଅଧିକା ଝୋଳ ପାଇଁ, ସେ ଅଧିକା ପାଣି ବି ଦେଇପାରିବେ। ବଟ୍ ଶୁଖାରେ ହିଁ ମସଲାଟା ହିଁ ବହୁତ ଟେଷ୍ଟି ଲାଗେ। ସୋ ଏବେ ଫାଇନାଲି କରି ହେଇ ଆସିଲାଣି। ଯେମିତି ଆମେ ପାଣି ଦେଲା ପରେ ତାକୁ ଆମେ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିବା, କାରଣ ଫୁଟିଲେ ହିଁ ମିକ୍ସ ହେଇଯାଏ। ବର୍ତ୍ତମାନ ଏଥିରେ ଏଡ଼୍ ହେଲା ଯେଉଁଟା ମୁଁ କହୁଥିଲି ଗୋଟେ ଅଲଗା ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଚାରୁ ମଗଜ କୁହାଯାଏ ତାକୁ ଓଡ଼ିଆରେ। ତାକୁ ଆମେ ପାଣିରେ ବତୁରେଇକି ରଖି କିଛି ସମୟ ରଖିଦେଇଥିବ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିବ। କରିର ଲାଷ୍ଟରେ ଚାରୁ ମଗଜ ଦେଲେ ସେଇଟା ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସେ। ତା ସହିତ ତରକାରୀର କଲର୍ ବି ଚେଞ୍ଜ ହେଇଯାଏ। ତା ସହିତ ପାଣିଟା ବି ଯେଉଁ ଲିକ୍ୱିଡ଼ ଅଂଶ ଥାଏ, ସେଇଟା ଟୋଟାଲି ଡ୍ରାଏ, ମାନେ ବହୁତ ପାଣିଟା ପୁରା ବହଳିଆ ଆସେ। ସେ ତରକାରୀର ଟେଷ୍ଟଟା ବି ବହୁତ ବଢ଼ିଆ କରେ। ସୋ ଆକୁ ବର୍ଷା ପାଗରେ ରୁଟି ସହିତ ଖାଇଲେ ତ ବହୁତ ଟେଷ୍ଟି ଲାଗିଲା। ଆଜି ଯେଉଁ ଆମେ ଖାଇଲୁ, ନିଶ୍ଚିତ ଭାବରେ ଏ ଟାଇପ୍, ଏଇ ଯେଉଁ ଟାଇପ୍ର ଆମ ଘରେ ହେଇଛି, ସେ ଟାଇପ୍ର କରିକି ଦେଖନ୍ତୁ। ତା ଟେଷ୍ଟ ନିଶ୍ଚିତ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ଏମିତି ଚାଲନ୍ତୁ, ଆଜିର ଦିନଟା ଏମିତି କମ୍ପ୍ଲିଟ୍ ହେଇଛି। ତ ଆମର ଘରେ ଏମିତି ହିଁ ଆମେ ଯେବେ ବି ଖାଉ ରୁଟି ନାଇଟ୍ ଟାଇମ୍ରେ, ଆମେ ଏମିତି ହିଁ କରିକି ବନେଇକି ଖାଉ। ସୋ ଦେଖିପାରୁଛନ୍ତି ଏବେ କେମିତି କନସିଷ୍ଟେନ୍ସି ଆସିଗଲାଣି। ସୋ ଆମ ଘରେ ଏମିତି ହିଁ ଷ୍ଟାଇଲରେ ପନିର ସହିତ ଆଳୁ କରିକୁ ଆମେ କରୁ। ତ ଆପଣମାନଙ୍କ ଘରେ କେଉଁ ଟାଇପ୍ର ହୁଏ ଆଉ କେମିତି ହୁଏ, ଯଦି ନ୍ୟୁ ଷ୍ଟାଇଲର ନ୍ୟୁ କିଛି ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ଆଉ ତା ସହିତ ମୋର ଏଇ ରେସିପିକୁ ବି ନିଶ୍ଚିତ ଘରେ ଟ୍ରାଏ କରି ଦେଖିବେ କେମିତି ଲାଗୁଛି ତା ଟେଷ୍ଟ। ଫାଇନାଲି ଏଥିରେ ଗରମ ମସଲା ଆଡ଼୍ କରାହେଇଗଲା। ଗରମ ମସଲା ଆଡ଼୍ ହେଲା ପରେ ନାଉ କରି ରେଡ଼ି, ଆମେ ବି ଖାଇବା ପାଇଁ ରେଡ଼ି ଟୋଟାଲି। ଚାଲ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏମିତି ଭଲ ଲାଗୁଛି ତ ନିଶ୍ଚିତ ଭାବରେ ମୁଁ କହିବି ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରି ଖାଆନ୍ତୁ ଆଉ ତା ସହିତ ଏନ୍ଜୟ କରନ୍ତୁ। If you like my video, then please like, share and subscribe to my channel. ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଜି ଫାଦର୍ସ ଡେ ଥିଲା, ତ ଆପଣମାନେ କେମିତି ଏନ୍ଜୟ କଲେ ଜଣାନ୍ତୁ। Thank you, bye bye.